ଏହାପରେ ମୁଁ ଅଶେଷ ଧନ୍ୟବାଦ ଦେବି ଅଞ୍ଚଳର ସୁନାମଧନ୍ୟ ବ୍ୟବସାୟୀ ମାନ୍ୟବର ଶ୍ରୀଯୁକ୍ତ ସବକେ ଭାଇ ବଜରଙ୍ଗ ଭାଇ, ଶ୍ରୀ ବଜରଙ୍ଗ କୁମାର ଅଗ୍ରୱାଲ ଜୀ, ଶ୍ରୀ ବଜରଙ୍ଗ କୁମାର ଅଗ୍ରୱାଲ ଜୀ, ଧନ୍ୟବାଦ। ପାଛୋଟି ଆଣିବେ। ଏହାପରେ ମାନ୍ୟବର ଶ୍ରୀଯୁକ୍ତ
ରାଉରକେଲା ଜିଲ୍ଲା ମହିଳା ସଭାପତି ଏମ୍ ଏ ଏକା ମ୍ୟାଡ଼ାମ।
ଶ୍ରୀଯୁକ୍ତ କରୁଣାକର ପାତ୍ର, ପ୍ରେସିଡେଣ୍ଟ, କୋଇଡ଼ା ବ୍ଲକ। ଶ୍ରୀଯୁକ୍ତ ପ୍ୟାରା ବାର୍ଲା, ସାଂଗଠନିକ ସଭାପତି। ଏହି ମହା ସାଧାରଣ ସଭାର ଲକ୍ଷ୍ୟ, ମୂଳ ଲକ୍ଷ୍ୟ, ଆମେ କାହିଁକି ଏକତ୍ରିତ ହେଇଛେ, ଆମର ଦୈନନ୍ଦିନ ଜୀବନ
ହ୍ୟାଲୋ।
ତଥା ସମିତି, କ୍ଷମା କରିବେ, ଆପଣ ମଞ୍ଚ ଉପରକୁ ଆସିବେ, ଆସନ ଗ୍ରହଣ କରିବେ, ଏହା ଆମର ସମ୍ମାନର ବିଷୟ ହେଇଛି ଆମର ବରସୁଆର ଶସ୍ୟକଳା ଗ୍ରାମ ପଞ୍ଚାୟତର ଏହି ମାଟିରେ। ଆଉ ଏହି ସଭାକୁ ସଭାପତିତ୍ୱ କରିବେ, ଆଲୋକପାତ କରିବେ, ଆପଣଙ୍କୁ ଗୋଟେ ଗୋଟେ ମୂଳ ଲକ୍ଷ୍ୟ ବୁଝେଇବେ, ତାଙ୍କ ଜୀବନର କାହାଣୀଠୁ ନେଇ।
ସାଥୀ ଏକ୍ସ ଜିଲ୍ଲା ପରିଷଦ କିଷାନ ବାବୁ, ଯେତେ ମଞ୍ଚାସୀନ ସମସ୍ତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଏ ଦୂର ଦୂରାନ୍ତରୁ ଆସିଥିବା ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ଆଗକୁ ପରିଚାଳନା କରିବେ।
ଧନ୍ୟବାଦ ହାଲୋ ଭାଇ। ଆମ ସମସ୍ତଙ୍କର ପ୍ରିୟ ରଘୁନାଥପାଲିର ପୂର୍ବତନ ବିଧାୟକ, ସଭାପତି ରାଉରକେଲା ସାଂଗଠନିକ ଜିଲ୍ଲା, ଆଜିର ଏ ସାଧାରଣ ସଭା ପରିଚାଳନା କରିବା ପାଇଁ ମୋତେ ଦାୟିତ୍ୱ ଦେଇଥିବାରୁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି। ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ଶ୍ରମମନ୍ତ୍ରୀ ଆମର ଶାରଦା ଭାଇ, ଆଉ ଅଧା ଘଣ୍ଟା ଖଣ୍ଡେ ବିଳମ୍ବ ହେବ, ତାଙ୍କୁ ସେ ଆମକୁ ଫୋନ ମାଧ୍ୟମରେ ଅନୁମତି ଦେଇଛନ୍ତି ଏ ସଭା କାର୍ଯ୍ୟକୁ ଆଗକୁ ନେବା ପାଇଁ। ତେଣୁ ଆମେ ଏ ସଭା କାର୍ଯ୍ୟ ଚାଲୁ ରଖିବା ଏବଂ ଏ ଦଳ ସହିତ ଯୋଡ଼ି ହୋଇ ରହିଥିବା, ସୁଖ ଦୁଃଖରେ ସବୁବେଳେ ସାମିଲ ହେଇଥିବା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ବର୍ତ୍ତି ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ପଟ୍ଟନାୟକ, ଯିଏକି ଝଡ଼ର ଇଗଲ ଥିଲେ, ତାଙ୍କରି ନାମରେ ଏ ଦଳ ତିଆରି ହେଇଛି। ତାଙ୍କୁ ପ୍ରଥମେ ଆମେ ତାଙ୍କର ଫଟୋଚିତ୍ରରେ ନାରୀ ଶକ୍ତିର ବିକାଶ।
ଷ୍ଟେଜ ମାଇକ୍ରୋଫୋନକୁ ଅନ୍ କରନ୍ତୁ।
ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଚାଲୁ ରହିଛି। ଅନୁରୋଧ କରୁଛି ସମସ୍ତଙ୍କୁ ଯେ ହୁଳହୁଳି ମାଧ୍ୟମରେ ସେତେବେଳ ପର୍ଯ୍ୟନ୍ତ ଚାଲିବ, ଏ ସଭାକୁ ପ୍ରକମ୍ପିତ କରିବ ଯେତେବେଳ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସରିବ ନାହିଁ। ମା ମାଉସୀଙ୍କୁ ଅନୁରୋଧ, ଟିକେ ହୁଳହୁଳି ହେଇଯାଉ, ଶୁଭାଯାଉ ନାହିଁ।
ଦୀପ ଜାଳି ଶୁଭାରମ୍ଭ କରୁଛନ୍ତି ସାଧାରଣ ସଭାକୁ ବିଶିଷ୍ଟ ଅତିଥି।
ଜୋରେ କରତାଳି ସହିତ ହୁଳହୁଳି ବି ହଉ, ହୁଳହୁଳି ସହିତ କରତାଳି ହୁଅନ୍ତୁ, ଯେମିତି ଏଇ କରତାଳି ହୁଳହୁଳି ଏଇ ଶବ୍ଦଟା ଶୁଭାଯିବା ରାଉରକେଲା ପର୍ଯ୍ୟନ୍ତ, ସେଇ ହିସାବରେ କରତାଳି ଆଉ ହୁଳହୁଳି ହଉ।
ଦେଖିପାରୁଥିବେ ବରସୁଆଁ ମାଟିରେ ଆଜି ଏହି ବିରାଟ ସାଧାରଣ ସଭାକୁ ଭରିଯାଉ ସମସ୍ତଙ୍କ ମନରେ ଜୋଶ, ହର୍ଷ ଆଉ ଉଲ୍ଲାସ। ଧନ୍ୟବାଦ। ଆର ପଙ୍ଖାଟାକୁ ବି ଧନ୍ୟବାଦ, ବନ୍ଦ କରନ୍ତୁ ଟିକେ, ଦୀପ ଜଳା ହଉଛି। ଅନ୍ୟ ପଙ୍ଖାଟାକୁ ବି ବନ୍ଦ କରନ୍ତୁ। ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ରମେଶ ବାଗୁଆ, ରମେଶ।
ପ୍ରଜ୍ୱଳନ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ବର୍ତ୍ତମାନ ସ୍ୱାଗତ ଭାଷଣ ରଖିବା ପାଇଁ ମୁଁ ବରିଷ୍ଠ ନେତା ତଥା ରାଉରକେଲା ସାଂଗଠନିକ ଜିଲ୍ଲାର
ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ହାଡୁ ମଣ୍ଡାରୀ, ସେ ତାଙ୍କର ସମୟ ଏଠାରେ ଦେଇଥିବାରୁ ତାଙ୍କୁ ଅନେକ ଅନେକ ସ୍ୱାଗତ। କାର୍ଯ୍ୟକାରୀ ସଭାପତି ରାଉରକେଲା ସାଂଗଠନିକ ଜିଲ୍ଲା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ କାଳିଆ ନନା ବୋଲିକିରି, ସେ ମଧ୍ୟ ଏଠି ସମୟ ଦେଇଥିବାରୁ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସଞ୍ଚୟ ମାନେ ସଞ୍ଚରି ଥାଏ, ସେହି ସମୟରୁ ଆମର ମୃତ୍ୟୁ ପର୍ଯ୍ୟନ୍ତ, ଶବଦାହ କରିବା ପର୍ଯ୍ୟନ୍ତ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଆପଣମାନେ ସମସ୍ତେ ଅଙ୍ଗରେ ଲିଭାଉଛନ୍ତି, ସମସ୍ତେ ଉପକୃତ ମଧ୍ୟ ହେଉଛନ୍ତି। ଯେତେ ଯେତେ ଯୋଜନା ଅଛି ମଣିଷର ବଞ୍ଚିବା ପାଇଁ, ମଣିଷର ରୋଗରୁ ବଞ୍ଚିବା ପାଇଁ, ଆଜି ଆପଣମାନେ ଜାଣନ୍ତି, ସନ୍ତାନ ଜନ୍ମ ହେବା ପରେ ଆପଣମାନେ ପାଉଛନ୍ତି ପଇସା, ଟଙ୍କା ପାଉଛନ୍ତି। ସନ୍ତାନ ଜନ୍ମ କରିବା ପାଇଁ ଆପଣଙ୍କର ଗାଡ଼ି ମାଗଣାରେ ଆସିକି ପହଞ୍ଚି ଯାଉଛି ଆପଣଙ୍କର ପାଖକୁ। ସନ୍ତାନ ଯେତେବେଳେ ଟିକିଏ ବଡ଼ ହେଇଯାଉଛି, ତାକୁ ଅଙ୍ଗନବାଡ଼ି ଇତ୍ୟାଦିରେ ନେବା ପାଇଁ ସେଠି ଡ୍ରେସ୍ ପଟାଠୁ ଧରିକିରି ଖାଇବା ପିଇବା, ଅଣ୍ଡା ଇତ୍ୟାଦି ସବୁ ପ୍ରକାର ଭିଟାମିନ୍ ଜିନିଷ ଦିଆହେଉଛି।
ଷ୍ଟାଚୁ ଉପରେ ବର୍ତ୍ତମାନ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ସମସ୍ତ ବରସୁଆଁବାସୀ ତାଙ୍କୁ ସ୍ୱାଗତ ଜଣାଉଛୁ। ସାରଦା ପ୍ରସାଦ ନାୟକଙ୍କୁ ଆଜି ଆମ ବରସୁଆଁବାସୀ ସମସ୍ତେ ତାଙ୍କର ମଙ୍ଗଳ କାମନା କରୁଛୁ, ତାଙ୍କ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛୁ। ଆଜିର ଏଇ ଯୋଉ ଶୁଭ କାର୍ଯ୍ୟ ଦିବସରେ ସେ ଯୋଉ ମାଲ୍ୟାର୍ପଣ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ବିର୍ସା ଛକ ନିକଟରେ ଏ ଯୋଉ ଷ୍ଟାଚୁ ଅଛି, ଆମର ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଷ୍ଟାଚୁ ନିକଟରେ ସେ ବର୍ତ୍ତମାନ ମାଲ୍ୟାର୍ପଣ କରୁଛନ୍ତି। ତେଣୁ ତାଙ୍କର ମଙ୍ଗଳ କାମନା କରୁଛୁ। ଏଥିସହିତ ଆମର ନିମନ୍ତ୍ରିତ ସମ୍ମାନିତ ଅତିଥି ମହୋଦୟମାନେ ମଧ୍ୟ ବର୍ତ୍ତମାନ ସେଇ ବିର୍ସା ମୁଣ୍ଡାଙ୍କ ଉଦ୍ଦେଶ୍ୟରେ ମାଲ୍ୟାର୍ପଣ କରିବା ପାଇଁ ଆଗେଇ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜିର ଏଇ ଯୋଉ ବିଶାଳ ଜନସଭା ରହିଛି, ସାଧାରଣ ସଭା ରହିଛି ଆମର ରେଲୱେ ଷ୍ଟେସନ ଏବଂ ଆଞ୍ଚଳିକ ଏରିଆର ବିକାଶ ପାଇଁ ଆମର ଯୋଉ ବିଶାଳ ଜନସଭା ରହିଛି, ମାଲ୍ୟାର୍ପଣ କରି ତାଙ୍କର ଫେରିଆସୁଛନ୍ତି ଏବଂ ବହୁ ସମ୍ମାନିତ ଅତିଥି ମହୋଦୟମାନେ ବର୍ତ୍ତମାନ ମାଲ୍ୟାର୍ପଣ କରୁଛନ୍ତି। ସମସ୍ତଙ୍କୁ ଆମେ ଶୁଭକାମନା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ସଭା ପ୍ରୋଗ୍ରାମ ରହିଛି। ଏହି ଉଦ୍ଦେଶ୍ୟରେ ବହୁ ଦୂର ଦୂରାନ୍ତରୁ ଆସିଥିବା ନିମନ୍ତ୍ରିତ ସମ୍ମାନିତ ଅତିଥି ମହୋଦୟମାନଙ୍କୁ ଆସି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ମାଲ୍ୟାର୍ପଣ କରୁଛନ୍ତି। ଆମର ଏ ଯେଉଁ ସ୍ୱାଧୀନତା ସଂଗ୍ରାମୀ ପାଇଁ ଆଗେଇ ଯିବେ, ଏଥିରେ ସନ୍ଦେହ ନାହିଁ। ଆମେ ଆଜି ଦେଖିପାରୁଛୁ ବର୍ତ୍ତମାନ ଆମର କର୍ମୀମାନେ ଆମର ନିମନ୍ତ୍ରିତ ସମ୍ମାନିତ ଅତିଥି ମହୋଦୟମାନଙ୍କୁ ତାଙ୍କ
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଦାଦା ଭାଇ ଦାଦା ଭାଇ, ଦାଦା ଭାଇ।
ଜିନ୍ଦାବାଦ, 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 ଜିନ୍ଦାବାଦ।
वीर बिरसा मुंडा के जय! वीर बिरसा मुंडा के।
ବୀରପୁତ୍ର ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ରହିଛି, ସେଇଠି ଆମର ଅତିଥି ମହୋଦୟ ମାନେ ବର୍ତ୍ତମାନ ମାଲ୍ୟାର୍ପଣ କରୁଛନ୍ତି। ଅନୁଷ୍ଠାନ ତରଫରୁ ଆମେ ବହୁତ ବହୁତ ଶୁଭକାମନା ଜ୍ଞାପନ କରୁଛୁ, ସ୍ୱାଗତ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଆଜିର ଏ ଯେଉଁ ପ୍ରୋଗ୍ରାମ, ଆମର ବିଜୁ ପଟ୍ଟନାୟକ ମହୋଦୟ, ଯିଏକି ଆମର ଓଡ଼ିଶାର ଗର୍ବ, ଯିଏକି ଆମର ସମସ୍ତଙ୍କୁ ଆନନ୍ଦ ମହୋଦୟମାନେ ଆସି ଏ ଯେଉଁ ପ୍ରତିମୂର୍ତ୍ତି ରହିଛି ବିଜୁ ପଟ୍ଟନାୟକଙ୍କର, ମାନ୍ୟବର ବିଜୁ ପଟ୍ଟନାୟକଙ୍କର, ସେଇଠି ମାଲ୍ୟାର୍ପଣ କରୁଛନ୍ତି। ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ, ମଙ୍ଗଳ କାମନା କରୁଛୁ। ଆଜିର ଏ ଶୁଭ ଦିବସଟିକୁ ପ୍ରତିମୂର୍ତ୍ତି ଠାରେ ମାଲ୍ୟାର୍ପଣ କରୁଛନ୍ତି।
ବିଜୁ ବାବୁ ଅମର ରହେ! ବିଜୁ ବାବୁ ଅମର ରହେ! ବିଜୁ ବାବୁ ଅମର ରହେ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ! ଜିନ୍ଦାବାଦ!
କିନ୍ତୁ ବିଗତ 3 ବର୍ଷ ହେଲାଣି ଆମର, ଆମେମାନେ ଜାଣିଛେ।
ଜୋହାର। ଚାଲି ହବ। धन्यवाद देवे चाहतो बड़ो भाई चाहता हमारे मन जाना थी कि रकम रकम के कंपनी मामले से किसान होएगा, मगर कोनो लेखा हमरे सुविधा नहीं हुआ। का लगे हमारे एकता के हमारे मन के जितना हो कि भाषण माध्यम में हमारे नेतृमंडली है, मगर उनके हमारे मन में ग्रहण होने उपयोग है।
ସ୍ୱାଗତମ, ସ୍ୱାଗତମ ଶାରଦା ଭାଇ, ସ୍ୱାଗତମ।
स्वागतम, स्वागतम।
ବର୍ଷ କୋଟି ସ୍ୱାଗତ କରେ ଶ୍ରମ ମନ୍ତ୍ରୀ ଶାରଦା ଭାଇ, ସ୍ୱାଗତମ।
स्वागतम, स्वागतम।
ସ୍ୱାଗତମ, ସ୍ୱାଗତମ ଶାରଦା ଭାଇ, ସ୍ୱାଗତମ।
स्वागतम, स्वागतम।
ସ୍ୱାଗତମ, ସ୍ୱାଗତମ ଶାରଦା ଭାଇ, ସ୍ୱାଗତମ।
स्वागतम, स्वागतम।
ବର୍ଷ କୋଟି।
स्वागतम, स्वागतम।
ବରସୁଆଁବାସୀ ସ୍ୱାଗତ କରେ ସାରଦା ସ୍ୱାଗତମ।
स्वागतम, स्वागतम।
ବରସୁଆଁବାସୀ ସ୍ୱାଗତ କରେ ଶାରଦା ଭାଇ ସ୍ୱାଗତମ।
स्वागतम, स्वागतम।
କରେ ଶାରଦା ଭାଇ ସ୍ୱାଗତମ।
स्वागतम, स्वागतम।
ବରସୁଆଁ ଭୁତରା ସ୍ୱାଗତ କରେ ଶାରଦା ଭାଇ ସ୍ୱାଗତମ।
सब मन अपन अपन जगह में बैठ जाओ। हिने हुने हमरे के हिने हुने।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
जिंदाबाद, जिंदाबाद।
BJD long live.
Long live, long live.
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
जिंदाबाद, जिंदाबाद।
ନବୀନ।
किसान करा था सेकरे एक होई खुई एक होए के लागी हमरे मन के एकत्रित करे खुई, संगठित करे खुई। मिदन होबावा चिल्का मिदन होबावा कैसन जेकर स्टोन रहे, अब ऑपरेशन होलक, 40-50 हजार खर्चा होलक, मगर 1 रुपया भी उनका पॉकेट से नहीं लगलक। सब मान्यवर मुख्यमंत्री कर जे जो के भटकवा लगे एटा पार्टी को एटा होड़ को बहुत कोशिश किया। ओको आज होला कि मिसी के कटा के ऑपरेशन की जाए, ऑपरेशन के 1 टका लगा हर बीजू स्वास्थ्य कल्याण कार्ड माध्यम रे अकिना ऑपरेशन होबा कना हर मेडिकल यूज ना आडो मियान हुडिंग संवाद पत्र में हम लोग देखत रही कि अशिक्षित संख्या बहुत है। छुआमान हमरे अब आदिवासी को हन को स्कूल का को सेना स्कूल से ना एन असुविधा के कटी आपको आदिवासी एंगा को हल्का नहीं। मान्यवर मुख्यमंत्री free of cost बेगर पैसा ते एना के स्कूल हन को किना को एना बाद स्कूल हन को का को सेंतना और इदी करे के दके हन को हाडो कटी अट्रैक्ट का को स्कूल तो हिजू का मेनते एंगा का बोझा हल्का का मेनते
दोपहर भोजन रा व्यवस्था। हमार जो श्रमिक मान के समस्या, वो श्रमिक मान के समस्या के दूर करे लगे एक हमार नहीं लगे कराती वो हमार मन के मजबूत और कड़क। हमार नेता, धर्म नेता, श्रमिक नेता शारदा भाई जिंदाबाद, शारदा भाई जिंदाबाद। नमस्कार।
ଆସନ୍ତୁ ମଞ୍ଚରେ ଆପଣଙ୍କ ସ୍ଥାନ ଅଳଙ୍କୃତ କରନ୍ତୁ।
ବର୍ତ୍ତମାନ ଆମେ ଏହି ସାଧାରଣ ସଭାରେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ପ୍ରଦାନ କରିବା। ଆସନ୍ତୁ, कृपया तालियों से स्वागत करें सभी अतिथि एवं मुख्य अतिथि को। राज्य के श्रम मंत्री श्री शारदा भाई शारदा प्रसाद नायक जी पुष्प गुच्छ लेते हुए।
ତାର ଅପରେସନ୍ ମୁଁ କଟକକୁ ନେଇଥିଲି। ସେଥିରେ ମୁଁ ବି ଭାବିଥିଲି ଯେ ମୋ ଝିଅର ଅପରେସନରେ କେତେ ଟଙ୍କା ଖର୍ଚ୍ଚ ହେବ, ଆଉ ମୁଁ ଭାବି ବି ନଥିଲି ଯେ ଏ ବିଜୁ କାର୍ଡ଼ରେ ମୋ ଏତେ ହେଲ୍ପ ହେବ ବୋଲି।
70 ଲକ୍ଷ ମହିଳାମାନଙ୍କୁ ସଶକ୍ତ କରିବା ପର୍ଯ୍ୟନ୍ତ। ଆଜି ଓଡ଼ିଶାର 70 ଲକ୍ଷ ମହିଳା ସଶକ୍ତ ଅଛନ୍ତି, SHG two SME ହେଲେଣି।
ଯୋଉ ଦୁଇଟି ପଞ୍ଚାୟତ ରହିଲା, ଭୂତଡ଼ା ଆଉ ଶଶିକଳା, ଶଶକଳା, ବିଶେଷ କରି ଏ ଅଞ୍ଚଳର ଜନସାଧାରଣ, ମା ଭଉଣୀ ଏବଂ ଛୋଟ ଛୋଟ କୁନି ପିଲାମାନଙ୍କୁ ମୋର ଧନ୍ୟବାଦ।
पूरा आदिवासी वाला जोहार, सब मन के जोहार। आज इतना मात्रा में यहाँ उपस्थित है। आई सब जाना थी कि हमार लगिन के सरकार करा थे और के नहीं करा थे। आज दो ठो बाहर सुविधा हुई रहे, आगे से वक्ता मान के कहना है, उमन से सुन रहा कि
ଅତ୍ୟାଚାର କରାଯାଇଥିଲା। କୋଉମାନେ ଅତ୍ୟାଚାର କରିଥିଲେ? ଏ ପ୍ରଶାସନ ଖାକି ବର୍ଦ୍ଦିବାଲା ଆସି ଯୋଉ ମୋ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର କରିଥିଲେ, ତାକୁ ଏଥର ଆମେ ଛାଡ଼ି ଦେଇଛୁ। କିନ୍ତୁ ଆଜି ଓଡ଼ିଶା ମିନେରାଲ୍ସ ୱାର୍କର୍ସ ୟୁନିୟନ ଏବଂ ନର୍ଥ ଓଡ଼ିଶା ୱାର୍କର୍ସ ୟୁନିୟନ ଏକତ୍ରିତ ହୋଇ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଆମେ ସାମିଲ ହେଇଛୁ। ଆଗାମୀ ଦିନରେ ଯଦି ଆମ ପ୍ରତି ଅନ୍ୟାୟ ହୁଏ, ତାର ପ୍ରତିବାଦ ଜବାବ ଦେବୁ ଆମେ।
ଏଇ ଖଣ୍ଡାଧାର ମାଟିରୁ ତିନି ତିନି ଥର ବିଜୁ ଜନତା ଦଳକୁ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ କରିଛନ୍ତି। ଆଜି ଦୁଃଖର ବିଷୟ, ଆମେ ଯେତେବେଳେ ଜିଲ୍ଲା ପରିଷଦ ଦେଇପାରୁଛେ, ଏଇ ମାଟିରେ ଆମେ ଚାହିଁଲେ ବଣେଇ ମାଟିରେ ଆମେ ଜଣେ ବିଧାୟକକୁ ବିଜୁ ଜନତା ଦଳର ନିର୍ବାଚିତ କରିପାରିବା। ବିଜେପିର ବିଧାୟକମାନଙ୍କୁ ଜିତେଇ ପାରିଛନ୍ତି, ସିପିଏମ୍ର ବିଧାୟକମାନଙ୍କୁ ଜିତେଇ ପାରିଛନ୍ତି, ତ ବିଜୁ ଜନତା ଦଳର କ୍ୟାଣ୍ଡିଡେଟକୁ ଆମେ କାହିଁକି ଜିତେଇ ପାରିବାନି? ଜିତେଇ ପାରିବା କି ନାହିଁ? ଭାଇମାନେ, ଜୋରଦାର କୁହନ୍ତୁ, ବିଜେଡି ଏମଏଲଏକୁ 2024 ନିର୍ବାଚନରେ ଆମେ ଶପଥ ନେଇ ଜିତେଇବା କି ନାହିଁ? ଧନ୍ୟବାଦ। ମାର୍ଟିନ ହେମ୍ବ୍ରମ, ଯିଏ ବି ଦରଖାସ୍ତ ଲେଖିଛ, ଦୟାକରି ଆଣିକି ମନ୍ତ୍ରୀ ମହୋଦୟଙ୍କୁ ଦିଅନ୍ତୁ। ଯେଉଁ ଯେଉଁ ବିଷୟକୁ ନେଇକି ସମସ୍ୟା ଅଛି। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ନବୀନ ବାବୁଙ୍କ 22 ବର୍ଷ ବିଧାୟକ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା, ଆଜି ଏହି ସଂକଳ୍ପ ନେବା ପାଇଁ ଆଜି ଏହି ସାଧାରଣ ସଭା ଆୟୋଜନ ହେଇଛି। ବିଜେଡି, ବିଜେଡି, ବିଜେଡି ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ଜିନ୍ଦାବାଦ, ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଶାରଦା ଭାଇ ଜିନ୍ଦାବାଦ! ଶାରଦା ଭାଇ ଜିନ୍ଦାବାଦ! ବଣେଇ ବିଜୁ ଜନତା ଦଳ ଜିନ୍ଦାବାଦ! ବଣେଇ ବିଜୁ ଜନତା ଦଳ ଜିନ୍ଦାବାଦ!
इलेक्शन के पहले तक बीजेडी जीतता है, टिकट के बाद बीजेडी हार जाता है।
नेता बहुत ज्यादा है। दानी भाई आते हैं हमारे प्रोग्राम रुद्रपुर, दानी भाई हम लोग को कमेंट करते नहीं, हम लोग समझ नहीं पाते हैं। प्रीतिरंजन घड़ई जी हमारे बॉस, वो बोलते हैं कि बिरमित्रापुर कॉन्स्टिट्यूएंसी में कोई भी मीटिंग में हमारा जो स्टेज रहता है वो हेवी रहता है। हम लोग सोचते हैं कि हम लोग हेवी वेट है, लेकिन वो हमारे ऊपर तंज करते हैं, बोलते हैं कि आप लोग स्टेज पे ज्यादा रहते हो, वहां सामने कम रहते हो, माने नेता ज्यादा हो गए हो। आज वही बिरमित्रापुर का हालत है। एक एक नेता के पास एटलीस्ट 200, 300, 500 वोट तो है। 10 अगर नाराज हो गए जो आशा ही है टिकट के, तो 5000 वोट निकाल लेते हैं। वही हमारा हारने का कारण है। शारदा भाई आज मंत्री हैं, एमएलए हैं, एमएलए नहीं थे, लेकिन हमको तो कोई फर्क नहीं पड़ा कभी भी। हम कभी भी उनको उनसे मिले हैं, एमएलए नहीं रहते हुए हम उनके साथ में सेक्रेटरिएट गए हैं। सेक्रेटरिएट हिलता है जब शारदा भाई आते हैं, जब एमएलए नहीं थे तब हम बात बोल रहे हैं, तो हमको कोई फर्क नहीं पड़ता है। हाँ, खाली यही तकलीफ रहता है कि जब उनसे मिलते हैं तो ऐसा लगता नहीं कि कोई मंत्री के साथ मिल रहे हैं। हम लोग बचपन से देखें एक मंत्री चलेंगे 100 गाड़ी रहेगा पीछे में, तो वो जो स्वैग है जो कि आना चाहिए कि नहीं मंत्री, वो फील नहीं आता है। वही फील आता है कि हमारे शारदा भाई हैं। आज स्थिति ऐसा होता है, बिरमित्रापुर हारता है, बनी हारता है, हारने के बाद सारे कोई बोलते शारदा भाई हरा दिए। शारदा भाई हमसे बोलते हैं कैंडिडेट किसको देंगे। कैंडिडेट देना पार्टी के अपर लीडरशिप का काम है। हम अगर अपने आप को सही कैडर मानते हैं तो हमको काम करना है। हम यही रिक्वेस्ट करेंगे, हालू बाबू हैं, हम लोग के डिस्ट्रिक्ट प्रेसिडेंट बने हैं, रिस्पॉन्सिबिलिटी तय हो, आप काम करो, सरकार तो बीजेडी का आएगा है।
ବିଜୁ ଶ୍ରମିକ ସାମୁଖ୍ୟ କି ଏ ଶ୍ରମିକ ସମାଜ ମୁଁ ଆଜି ଆହ୍ୱାନ ଦଉଛି। ଏଣୁ ଏଠି ଯଦି କେହି କିଛି ମିଛ କଥା କହୁଛନ୍ତି, ଏଠି ଯଦି କେହି କିଛି କହୁଛନ୍ତି ଯେ ଶ୍ରମିକମାନଙ୍କ ପାଇଁ କିଛି କରୁଛନ୍ତି, ତାହା ହେଉଛି କୁମ୍ଭୀର କାନ୍ଦଣା।
ମନ୍ତ୍ରୀ ହେବା ପରେ ଦୁଇଟି ଜିନିଷ ଆପଣ ଉଲ୍ଲେଖନୀୟ ଭୂମିକା ତାଙ୍କର ରହିଛି, ଯେଉଁଟା ମୁଁ କହିଲି ESI କଥା କରିଛନ୍ତି, କୋଇଡ଼ା ମାଟି ପାଇଁ, ବଣେଇ ମାଟି ପାଇଁ ଏଠି।
सबे मन के मोर ओर से प्यार भरा जय यीशु, यीशु साय, ଜୟ ଧର୍ମେ, ନମସ୍କାର। ଯାହା ହଉ, ଆପଣ ଶୁଣୁଥିଲେ, ମୁଁ ତ ଚିନ୍ତା କରୁଥିଲି ମୁଁ ଶାରଦା ଭାଇଙ୍କର ମୁହଁରୁ ପଦେ ଶୁଣିବା ପାଇଁ। ଆମର ଶାରଦା ଭାଇ ଶ୍ରମ ମନ୍ତ୍ରୀ ଆସୁଛନ୍ତି, ତେଣୁ ମୁଁ ବେଶୀ କିଛି ଲମ୍ବା। ଭାଇ ଶାରଦା ଭାଇ ଜିନ୍ଦାବାଦ। ଧନ୍ୟବାଦ।
ଧନ୍ୟବାଦ ଭୀମ ଭାଇ।
ବିଜୁ ଜନତା ଦଳର ସାଧାରଣ ସଭା ଆମର ମାନ୍ୟବର ଶ୍ରମ ମନ୍ତ୍ରୀ ଓଡ଼ିଶା, ରାଉରକେଲା ଜିଲ୍ଲାର ବିଜୁ ଜନତା ଦଳର ମୋର ଭାଇ ହାଲୁ ଭାଇ ସଭାପତି ମହୋଦୟ,
ଜିଲ୍ଲାର କାର୍ଯ୍ୟକାରୀ ସଭାପତି ବଡ଼ ଭାଇ ପ୍ରଦ୍ୟୁମ୍ନ ତ୍ରିପାଠୀ ମହୋଦୟ, ଆଜିର ଉପସ୍ଥିତ ଥିବା ମଞ୍ଚର ମାନ୍ୟବର ମନ୍ତ୍ରୀ, ଶ୍ରମ ବିଭାଗର ଓଡ଼ିଶା ଏବଂ ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହାଲୁ ମୁଣ୍ଡାରୀ ମହୋଦୟ ଏବଂ ଜିଲ୍ଲା ପରିଷଦର ଶ୍ରୀଯୁକ୍ତ ରଞ୍ଜିତ କିଷାନ ମହୋଦୟ, ଆମ ଦଳର ଯିଏ ମହିଳା ସଭାନେତ୍ରୀ ଶ୍ରୀମତୀ ଇମା ଇକା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ସଭ୍ୟ ଏବଂ ମୋ ଗ୍ରହଣରେ ସମ୍ମୁଖରେ ଥିବା ଯିଏକି ବିଜୁ ଜନତା ଦଳକୁ ଦୀର୍ଘ 30 ବର୍ଷ ଧରି ଏଠି ସଂଘର୍ଷ କରୁଥିବା ମୋର କର୍ମୀ, ମୋର ଯୁବକ ଏବଂ ଛାତ୍ର ଏବଂ ମହିଳାର ସମସ୍ତ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଦେବି ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରମିକ ୟୁନିୟନରୁ ଆସିଥିବା ମା ଓ ଭାଇମାନଙ୍କୁ ଏବଂ ଏଠୁ ନେତୃତ୍ୱ ନେଉଥିବା ଯିଏ ଶ୍ରମିକମାନଙ୍କର ସୁଖର
ଲୁତୁର
ସାଇତି ଗିଡ଼ି ଜନା କାହା हाँ तो लेल जान कोई मेरे बहुत मजदूर भाषण जन को बहुत है मार सकते हैं। आलये सना दे ଟିକେ ତାଲି ହବା କଥା है ना। आलये सना दे मोहंगिया परे केतरो करले काम खर्च नहीं पूरे, मोर सखी रे छुछा घरे केतेक जोरे। आलये सना दिन मोहंगिया परे केतरो करले काम खर्च नहीं पूरे, मोर सखी रे मोर सखी रे छुछा घरे कतेक जोर करे। छवा कुत्ता राव राव कांदे पेट धरे, गुड़िया कर माय कहे चौर नखे घरे, मोर सखी रे छुछा घरे कतेक जोर करे, मोर सखी रे छुछा घरे कतेक जोर करे। कतेक तो जोर कराते। हिंदू और मुसलमान सौ सारे किरिस्तान, हिंदू और मुसलमान सौ सारे किरिस्तान, हमें धरती करे के संतान जगो नौजवान धरती के देवा बलिदान, जगो नौजवान धरती के देवा बलिदान। हिंदू और मुसलमान सौ सारे किरिस्तान, हमें है कि धरती करे के रे संतान, जगो नौजवान धरती के देवा बलिदान, जगो नौजवान धरती के देवा बलिदान। ଉପସ୍ଥିତ ଆମ ପ୍ରିୟ ଭାଇ।
ନିହାତି ଭାବରେ ଗର୍ବ କରି କହିବି, ସୁରେଶ ମୁଣ୍ଡା ଆଜି ବସିଛନ୍ତି ମୁଖ୍ୟ ଅତିଥି ଆସନରେ। ଇଏ ଆସନର ଯୋଗ୍ୟତା ହେଉଛି ତାଙ୍କର, କାରଣ ଆପଣଙ୍କ ଶାରଦା ଭାଇ ଏ ମାଟିରେ, ଏ ଜଙ୍ଗଲ ଭିତରେ ଜମି ନାହିଁ ସତ, କିନ୍ତୁ ଦୀର୍ଘ 20 ବର୍ଷ ଧରି ଏ ମାଟି ସହିତ ମୋର ସମ୍ପର୍କକୁ ଦେଖିଛି ଏବଂ ଆପଣମାନେ କେଉଁ କଷ୍ଟରେ ଜୀବନଯାପନ କରିଛନ୍ତି, ଆଜି ବି କରୁଛନ୍ତି, ତାଙ୍କୁ ମଧ୍ୟ ଦେଖୁଛି। ପ୍ରଣାମ ଜଣାଉଛି ଏ ମାଟିର ମା ମାନଙ୍କୁ, ପ୍ରଣାମ ଜଣାଉଛି ଶାରଦା ଭାଇ ଏ ମାଟିର ଯୁବବନ୍ଧୁମାନଙ୍କୁ। ସଭା ପରିଚାଳନା କରୁଛନ୍ତି କାଳିଆ ନନା, ଆମର କାର୍ଯ୍ୟକାରୀ ସଭାପତି ବିଜୁ ଶ୍ରମିକ ସଂଘର, କିନ୍ତୁ ଆଦିବାସୀକୁ ଭଲ ପାଏ, ଆଦିବାସୀକୁ ସମ୍ମାନ ଦିଏ, କାରଣ ଆଦିବାସୀ ହେଉଛି ସରଳ ଏବଂ ନିରୀହ। ନବୀନ ପଟ୍ଟନାୟକ ମଧ୍ୟ ସେ ଆଦିବାସୀକୁ ସମ୍ମାନ ଦିଅନ୍ତି। ଗୋଟିଏ କଥା କୁହନ୍ତି, ଆଦିବାସୀର ବିକାଶ ନହେଲେ ସୁନ୍ଦରଗଡ଼ର ବିକାଶ ହେବ ନାହିଁ, ଓଡ଼ିଶାର ବିକାଶ ହେବ ନାହିଁ। ଆଜି ଯଦି ଜଙ୍ଗଲ ଜମି ପଟ୍ଟା କିଏ ଦେଇଛି, ଦିଲ୍ଲୀ ସରକାର ସାଙ୍ଗରେ ଲଢ଼ିକି ଦେଇଛି, ସିଏ ହେଉଛି ନବୀନ ପଟ୍ଟନାୟକ। ଆଜି ସେଇ ନବୀନ ପଟ୍ଟନାୟକ ଇଏ ରାଉରକେଲା ଜିଲ୍ଲା, ରାଉରକେଲା ରଘୁନାଥପାଲି, ବଣେଇ, ବୀରମିତ୍ରପୁର ମାଟିର ସାଙ୍ଗଠନିକ ଦାୟିତ୍ୱ ଦେଇଛି ଜଣେ ଆଦିବାସୀ ଟାଣୁଆ ନେତା, ମୋର ଭାଇ ପୂର୍ବତନ ବିଧାୟକ ହାଡୁ ମୁଣ୍ଡାରୀ। ଆଜି ଆଦିବାସୀ ମହିଳାମାନଙ୍କ ବିଜୁ ଜନତା ଦଳ ସଭାପତି ହେଇଛନ୍ତି ଇମା ଏକା, ଆରସି ମିଶନରୁ ଆସନ୍ତି ଏବଂ ସିଏ ଜଣେ ଉଚ୍ଚଶିକ୍ଷିତା ମହିଳା। ଆଜି ସୁମନ ଅବିନାଶ ବାଗେ, ପାଟମୁଣ୍ଡା ଗାଁ କେହି ଜାଣିନଥିବେ କୋଇଡ଼ା ଅଞ୍ଚଳର, ସିଏ ଅଞ୍ଚଳର ଜଣେ ଯୁବକକୁ ଆଜି ଯୁବ ସଭାପତି କରିଛି ନବୀନ ପଟ୍ଟନାୟକ। ସାର୍ଟିଫିକେଟ ଦରକାର ନାହିଁ, ନବୀନ ପଟ୍ଟନାୟକ ତିନି ତିନି ଜଣ ଆଦିବାସୀ ଯୁବକ ଏବଂ ମହିଳାକୁ ଦାୟିତ୍ୱ ଦେଇ ଆଦିବାସୀମାନଙ୍କୁ ଗର୍ବିତ କରିଛି। ପ୍ରତ୍ୟେକ ଆଦିବାସୀ ଗର୍ବିତ ହେବା କଥା। ମଞ୍ଚରେ ଅଛନ୍ତି ଆମର ପ୍ରିୟ ବ୍ୟକ୍ତିତ୍ୱ ମୋର, ଯାହାକୁ ଏ ମାଟିର ଲୋକ କୁହନ୍ତି ରଞ୍ଜିତ କିଷାନ ନୁହେଁ, ଗୁରୁ ଆଜ୍ଞା। ମୁଁ ଯେତେବେଳେ ନୂଆ ନୂଆ ମିଶିଥିଲି, ମୁଁ କହିଲି, ଆଜ୍ଞା ଆପଣଙ୍କ ଟାଇଟଲ କିଷାନ ନା ଗୁରୁ? ଜାଣିବାକୁ ଚାହିଁଲି। ପାଠ ପଢ଼ାନ୍ତି ସ୍କୁଲରେ, ଲୋକମାନେ ତାକୁ ଡାକନ୍ତି ଗୁରୁ, ସେଇ ରଞ୍ଜିତ ଗୁରୁ ଅଛନ୍ତି। ଇଏ ମାଟିରେ ଭାଇଠୁ ଆରମ୍ଭ କରି ମୋର ବିଲୁ ଭାଇ, ମୋର ପ୍ରସନ୍ନ କୁମାର ନାୟକ, ଯଦି କୌଣସି ଲୋକର ଅସୁବିଧା ହୁଏ ଭୁତୁଡ଼ା ଶସ୍ୟକଳା ଏ ପାଖ ଅଞ୍ଚଳର, ସେମାନେ ବିଧାୟକକୁ ଖୋଜି ନଥାନ୍ତି, ସେମାନେ ଖୋଜିଥାନ୍ତି ବଜରଙ୍ଗ ଭାଇ କୋଉଠି ଅଛି, ବିଲୁ ଭାଇ କୋଉଠି ଅଛି। ଏକଥା ସତ ନା ମିଛ? ତେଣୁ ସେଇ ଦି ଭାଇଙ୍କୁ ସମ୍ମାନ ଜଣାଉଛି। ଅଛନ୍ତି ସୁଶୀଳା ନାୟକ, ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି, ମୋର ଜଣେ ଆଦିବାସୀ ଟାଣୁଆ ନେତ୍ରୀ ମୋର ଜୁଲିଆନୀ ଭଉଣୀ ଅଛନ୍ତି, ସୁନୀଲ କୁମାର ପଣ୍ଡା ମହୋଦୟ, ଓଡ଼ିଶା ମିନେରାଲ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ, ମଧୁ ଭାଇ ଉପରେ ଥିଲେ ତଳେ ଯାଇ ବସିଛନ୍ତି ଆପଣଙ୍କର, ସିଏ ମଧ୍ୟ ଆମ ଟାଣୁଆ ଶ୍ରମିକ ନେତା। ମୋର ସାନ ଭାଇ ଦୁଇ ରମେଶ, ରମେଶ ଚନ୍ଦ୍ର ନାୟକ, ରମେଶ ଚନ୍ଦ୍ର ସ୍ୱାଇଁ, ଆପଣଙ୍କର ମୋର ସାନ ଭାଇ ଠେକୁ ରାମଚନ୍ଦ୍ର ନାୟକ, ମୋର ପ୍ରିୟ ରବିନନା ଆମ କୋଇଡ଼ା ବ୍ଲକର ପୂର୍ବତନ ସଭାପତି, ବର୍ତ୍ତମାନ ଜିଲ୍ଲା ସମ୍ପାଦକ ଅଛନ୍ତି ଆପଣଙ୍କ ସୁନ୍ଦରମଣି ନନା ଅଛନ୍ତି, ଆପଣଙ୍କର କରୁଣାକର ପାତ୍ର, ମୋର ଭାଇ ପ୍ୟାରା ବାର୍ଲା ଯିଏ ହେଉଛନ୍ତି ଏଫଜିସି ମେମ୍ବର, ମୋର ସାନ ଭାଇ ଗୁରୁଠୁ ଆରମ୍ଭ କରି ସାମଲଠୁ ଆରମ୍ଭ କରି ସୁରେଶ ଗୋପଠୁ ଆରମ୍ଭ କରି ବେଲିନିତା ବାର୍ଲାଠୁ ଆରମ୍ଭ କରି ବଦନ ସିଂଠୁ ଆରମ୍ଭ କରି, ବିଶେଷ କରିକି ମୋ ଇଏ ଅଞ୍ଚଳର ସାମୁଏଲ ହାରଠୁ ଆରମ୍ଭ କରି ମୋର ଯଶୋଦା ଲଙ୍ଗା ଭାଇ, ଯିଏକି ମୋର ସର୍ବ ପୁରାତନ ବ୍ୟକ୍ତି, ମୋର ଚିହ୍ନା ଏ ମାଟିରେ ପୂର୍ବତନ ସରପଞ୍ଚ, ଜୀବନ ଯୋଜଠୁ ଆରମ୍ଭ କରି ପାତ୍ରାଜ କଚ୍ଛପଠୁ ଆରମ୍ଭ କରି ଯଶୋଦା ତନ୍ତୀଠୁ ଆରମ୍ଭ କରି ଦୟାମଣି ଲଙ୍ଗାଠୁ ଆରମ୍ଭ କରି, ବିଶେଷ କରି ମୋର ଦୀପା ଭଉଣୀ ଦୀପା ଡାଙ୍ଗଠୁ ଆରମ୍ଭ କରି ମୋର କାନ୍ଦୁରା ଭାଇ ତଳେ ଅଛି, ଯଦୁ ଭାଇ ତଳେ ଅଛି, ଲକ୍ଷ୍ମୀଧର ଭାଇ, ଟୁକୁ ଭାଇ, ପଙ୍କଜ ଭାଇ, ବିଶୁ ଭାଇ, ପ୍ରେସ ବନ୍ଧୁ ଏବଂ ମୋ ସାଙ୍ଗରେ ଆସିଥିବା ଜୟନ୍ତ ଭାଇନାଠୁ ଆରମ୍ଭ କରି ମୋର ଭଉଣୀ ସନ୍ଧ୍ୟା ଲାକାଠୁ ଆରମ୍ଭ କରି ଆମର ଯିଏ ଅବଜର୍ଭର ଷ୍ଟାଲିନ ପରିଜା, କାହା ନାଁ ଛାଡ଼ିଥିଲି ମୋତେ କ୍ଷମା ଦେବେ। ପ୍ରେସ ବନ୍ଧୁମାନେ ରାଉରକେଲାରୁ ଆସିଛନ୍ତି। ମୋର ଯୁବ ସଭାପତି ଲୁଲୁ ଗୋଟିଏ କଥା କହିକି ଯାଉଛି, ଭଗବାନ ମୋତେ ସୁଯୋଗ ଦେଇନାହାନ୍ତି ଏ ମାଟିରେ ରହିବା ପାଇଁ। ମୁଁ ସେଦିନ କଥା ମୋର ମନେ ଅଛି, ଯୋଉଦିନ କୋଇଡ଼ା ଗଲା, ଦିଗମ୍ବର ଭାଇ ଅଛନ୍ତି, ଅକ୍ଷୟ ନାୟକ ଅଛନ୍ତି, ବିଏନ ଦାସ ଭାଇ ଆସିଛନ୍ତି, ଟାଣୁଆ ଶ୍ରମିକ ନେତା, ମୋର ବେହେରା ଭାଇଠୁ ଆରମ୍ଭ କରି ସମସ୍ତେ। ଗାଡ଼ି ଫେରେଇ ଚାଲିଗଲି ଏଠୁ 4 କିଲୋମିଟର ଆସିଲା ପରେ ମୋ ଗାଡ଼ି ଆସିପାରିଲାନି କଲେଜ ଛକରୁ। ଇଏ ମନରେ କଷ୍ଟ ଲାଗିଲା। ଭଗବାନଙ୍କ ଆଶୀର୍ବାଦରୁ ମନ୍ତ୍ରୀ ହେଲି। ଭୀମ ଭାଇ ଥାନ୍ତି ଆମର ବିଧାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀକି ଯାଇ ଫଟୋ ଦେଖେଇଥିଲି। 14 କୋଟି ଟଙ୍କା ଗୋଟିଏ ଦିନରେ ସାଙ୍କସନ କଲେ, କଲେଇ ପୋଷ ଆପଣଙ୍କ ଚୌକି ଘାଟି ରାସ୍ତା ତିଆରି ହେଲା। 2009ରେ ମନ୍ତ୍ରୀ ହେଲା ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଆଣିଲି ଏଇ ବଣେଇ ମାଟିକୁ କୋଇଡ଼ା ଠାରେ। ମୋର ମନେ ଅଛି, ଆଶିଷ ସିଂ ଥାନ୍ତି ଏଠି ଏସପି କେଉଁଝର, ହଜାର ହଜାର ଲୋକ, ଭୀମ ଭାଇ ବିଧାୟକ। ସେଇ ଗୋଟିଏ ଦିନ ପୁରୁଣା ପାଣିରେ ଆମର ଥାଏ ଗ୍ରିଡ୍ ସବଷ୍ଟେସନ ଫାଉଣ୍ଡେସନ ଦେବ ପବ୍ଲିକ ମିଟିଂ। କୋଇଡ଼ାଠୁ ଆରମ୍ଭ କରି ଟେନ୍ସା, ବରସୁଆଁ, କାଲସୁରିଆ ରାସ୍ତା ପିଡବ୍ଲ୍ୟୁଡି ହସ୍ତାନ୍ତର କରାଗଲା। ଇଏ ମାଟିରେ ଲୁହାପଥର ପଡ଼ିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ବର୍ଷା ବରସୁଆଁ ଏବଂ ଟେନ୍ସାରେ ଏଠି ଲୁହାପଥର ଖଣି ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, କିନ୍ତୁ ସେମାନେ ମଧ୍ୟ ରାସ୍ତା କରିବାକୁ ପଛେଇ ଗଲେ। ଆଜି ଅନେକ ଲୋକ ଅନେକ କଥା କହିବେ। ଆଜି ଯୋଉ ଜିଲ୍ଲା ଖଣିଜ ପାଣ୍ଠି ତିଆରି କରାଯାଇଛି, ସେ କାହାର ଦୟା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ସାଙ୍ଗରେ ଲଢ଼େଇ କଲେ। ଇଏ ମାଟିରୁ ଲୁହା ପଥର ଯାଉଛି। ଏଠି ଅଛନ୍ତି ସନ୍ଦୀପ ଭାଇ, ଯାହାଙ୍କ ବିଷୟରେ ମୁଁ କହୁଥିଲି, ଆମ ଚେୟାରମ୍ୟାନ ବୀରଭଦ୍ରପୁର ମ୍ୟୁନିସିପାଲିଟି ପାଣ୍ଠି ଯଦି ପ୍ରଚଳନ ହେଇଛି, ସେ କା ଦୟାରେ ହେଇନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାବି ଏବଂ ଲଢ଼େଇ ଦ୍ୱାରା ହେଇଛି। ଆଜି ମାକୁ ସମ୍ମାନ, ଗାଁକୁ କାମ କହୁଥିଲେ ଜେକେ ଭାଇ। ମା ମାନେ, ତମମାନଙ୍କୁ ପ୍ରଣାମ ଜଣାଉଛି। ଆସିବି ବଜରଙ୍ଗ ଭାଇ, ବିଲୁ ଭାଇ, କାଳିଆନାକୁ ଅନୁରୋଧ କରିବି, 15 ଦିନ ପରେ ଖଣ୍ଡାଧାରେ ଆଉ ଗୋଟେ ସଭାର ଆୟୋଜନ କରିବେ। ଆଜି କଥା ଦେଇକି ଯାଉଛି। ଏଠି ଯେତେବେଳେ କାଗଜ ପାଇଲି, ମୁଁ ଅନୁରୋଧ କରିବି ମୋର ଠେକୁଆ ଭାଇ ଅବଜର୍ଭରକୁ, ଆଜ ମୋ ଗାଁ ଲୋକଙ୍କର ଆଧାର କାର୍ଡ ନାହିଁ, ସ୍କୁଲରେ ପାଠ ପଢି ପାରୁନାହାନ୍ତି, ଆଧାର କାର୍ଡ ନାହିଁ ଆପଣଙ୍କର, ସେମାନେ ତାଙ୍କର ଯୋଗ୍ୟତା ଭିତ୍ତିରେ ବିଭିନ୍ନ ଜିନିଷ ପାଇପାରୁନଥାନ୍ତି। ତେଣୁ ଅନୁରୋଧ କରିବି ମୋର ଠେକୁଆ ଭାଇକୁ, ଆପଣଙ୍କର ଭୁତୁଡ଼ା ଏବଂ ଶସ୍ୟକଳା ହେଉଛି 25ଟା ୱାର୍ଡ। ବଜରଙ୍ଗ ଭାଇ ଯଦି ବର୍ତ୍ତମାନ ବି ଚାହିଁବେ, ମୁଁ ଆହୁରି 3 ଘଣ୍ଟା ପରେ ରାଉରକେଲା ଯିବି, ଚିନ୍ତା ନାହିଁ। ଅନୁରୋଧ କରିବି ପ୍ରଭା ଭାଇ, ଇଏ ମାଟି ତମକୁ ଅନେକ କିଛି ଦେଇଛି। ଗଣେଶ ଭାଇ, ଇଏ ମାଟି ତମକୁ ଅନେକ କିଛି ଦେଇଛି। ଗଗନ ଭାଇ, ଏ ମାଟି ତମକୁ ଅନେକ କିଛି ଦେଇଛି। ଦିନେଶ ଜୟସ୍ୱାଲ ଭାଇ, ଚନ୍ଦ୍ରଶେଖର ଭାଇ, ଆପଣମାନଙ୍କୁ ଆଟଲିଷ୍ଟ ଗୋଟିଏ ଦିନ ସେ ଗାଁ ମୁଣ୍ଡକୁ ଯାଆନ୍ତୁ, ଯୋଉ ଗାଁରେ ମୋର ମାଟିଏ ରହୁଛି, ନା ପିଇବା ପାଇଁ ପାଣି ଅଛି, ନା ଯିବା ପାଇଁ ରାସ୍ତା ଅଛି। ମୁଁ କଥା ଦେଇକି ଯାଉଛି, ଦାୟିତ୍ୱ ଦଉଛି ବଜରଙ୍ଗ ଭାଇ, ବିଲୁ ଭାଇକୁ। 25 ଜଣ କର୍ମକର୍ତ୍ତାକୁ ଆଜି ଠିକ କରିବେ, 25ଟି ୱାର୍ଡର ଦାୟିତ୍ୱ ଦେବେ। କାଲି ଆସି ପହଞ୍ଚିବ ଆଧାର କାର୍ଡ। ପ୍ରତ୍ୟେକ ଘର ଘର ବୁଲି ସେ ଲୋକମାନେ ଆଧାର କାର୍ଡ କରିବେ। ଆବଶ୍ୟକ ପଡ଼ିଲେ ଆଧାର କାର୍ଡ ମେସିନ ଧରି, କ୍ୟାମ୍ପ ଧରିକି ସାରଦା ଭାଇ ଆସିବ ଆପଣଙ୍କ ଗାଁ ମୁଣ୍ଡକୁ। ଧୁତୁରା ପଞ୍ଚାୟତର କୌଣସି ଲୋକ କହିବ ନାହିଁ ମୋର ଆଧାର କାର୍ଡ ନାହିଁ ବୋଲିକି। କିଛି ଦିନ, କାରଣ ସେଠି ଲାଇନ ନାହିଁ, ଆପଣଙ୍କ ଟାୱାର ନାହିଁ। ଆଜି ବେଶୀ ସମୟ ନେବି ନାହିଁ। ମା ମାନେ, ଇଏ ନବୀନ ପଟ୍ଟନାୟକ ହେଉଛି ଗୋଟେ ବିଚିତ୍ର ଲୋକଟିଏ। ସହରରେ ବଡ଼ ବାବୁମାନେ ଯୋଉ ପାଣି ପିଉଛନ୍ତି, ଆପଣ ସେଇ ପାଣି ପିଇବେ। ଇଏ ବ୍ୟବସ୍ଥା କରିଛି ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ। ଗରିବ ଲୋକଟିଏ ମେଡିକାଲରେ ପଡ଼ିଲେ ତା ଜମି ବିକିଦେଲେ। ଭୁତୁଡ଼ା ଗାଁରେ ଅନେକ ଲୋକ ଅଛନ୍ତି, ଯୋଉମାନଙ୍କର ସମ୍ପତ୍ତି ବିକିଲେ 5 ଲକ୍ଷ ଟଙ୍କା ହବ ନାହିଁ, ସିଏ କୋଉଠି ସ୍ୱପ୍ନ ଦେଖିବ ବଡ଼ ହସ୍ପିଟାଲକୁ ଯିବା ପାଇଁ? ଆଜି ନବୀନ ପଟ୍ଟନାୟକ ସାର୍ଥକ କରିଛି, ବିଏସୱାଇ କାର୍ଡ ଦେଇକି ପ୍ରତ୍ୟେକ ପରିବାର ସ୍ୱାସ୍ଥ୍ୟ ସୁରକ୍ଷାର କବଚ ଦେଇଛି ନବୀନ ପଟ୍ଟନାୟକ। ଆଜି ଗାଁ ଗଣ୍ଡାରେ ଲୋକ ମଧୁ ପେନସନ ପାଉଛନ୍ତି। ଅନେକ ପେନସନ ବାକି ଥିଲା। ନବୀନ ପଟ୍ଟନାୟକ କିଛି ଦିନ ତଳେ ଘୋଷଣା କଲେ, ଓଡ଼ିଶାରେ ଯେତିକି ଆପ୍ଲିକେସନ ପଡ଼ିଛି, ଗୋଟିଏ ଦିନରେ 4,19,000 ମଧୁ ପେନସନ ଯୋଜନାକୁ କ୍ଲିୟର କରିଦେଲେ। ଇଏ ହେଉଛି ଆପଣଙ୍କ ନବୀନ ପଟ୍ଟନାୟକ। ଆଜି ବଣେଇରେ ଖୋଲା ଯାଇଛି ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ, 53 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମୋ ମାଟିର କୌଣସି ଯୁବକ ଯଦି ପାଠ ପଢି ନାହିଁ, କମ ସେ କମ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ନେଇ ସାର୍ଟିଫିକେଟଟା ପାଇଲେ କାଲି କୋଉଠି କାମ କରିପାରିବ। ଅଛନ୍ତି ଅଜୟ ନାୟକ, ଏଠି ଟସର ଉତ୍ପାଦନ ହୁଏ। ଆଜି ଖୁଣ୍ଟୁଗାଁରେ ଟସର ବିକାଶ ପାଇଁ ମଧ୍ୟ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଆଜି ସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ଧନ୍ୟବାଦ ଦେବି ବିଲୁ ଭାଇକୁ। କେବଳ ସେ ଶ୍ରମିକ ନେତା ନୁହନ୍ତି, ବିଲୁ ଭାଇ, ବଜରଙ୍ଗ ଭାଇ ତାଙ୍କ ଚେଷ୍ଟାରେ ଗୋଟେ ବିଦ୍ୟାଳୟ କରିଛନ୍ତି ଏଠି ବର୍ଷୁଆରେ। ମୁଁ ଦେଖିଛି ସେ ବିଦ୍ୟାଳୟକୁ। ଧନ୍ୟବାଦ ଦେବି ତାଙ୍କର ସେ କାର୍ଯ୍ୟକ୍ରମ ପାଇଁ। ଆଜି କେହି ଚିନ୍ତା କରିଥିଲେ ବନ୍ଦ କରିଦେବା ପାଇଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ନିକଟରେ ଇତିହାସ ତିଆରି କଲେ। କୋଇଡ଼ାରେ ଏଭଳି ଗୋଟେ ଆଇଟିଆଇ କରିଛନ୍ତି, ଯୋଉଠି କେବଳ ମାଇନିଂ ରିଲେଟେଡ ପିଲା ପାଠ ପଢିବେ ଏବଂ ପ୍ରଥମ ବର୍ଷର ପିଲା ଆଡମିସନ ନେଇସାରିଛନ୍ତି। ଆଗାମୀ ଦିନରେ ସେଠି କୁଶଳୀ ପିଲା ମୋର ତିଆରି ହେବେ, ଯୋଉମାନେ ମାଇନିଂ ଯୋଉମାନେ ନେଇଛନ୍ତି, ବଡ଼ ବଡ଼ କମ୍ପାନୀ କହିପାରିବେନି ଯେ ଓଡ଼ିଶାର ପିଲା କାମ ଜାଣିନାହାନ୍ତି ବୋଲିକି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ କୋର୍ସରେ ମଧ୍ୟ ଅଛି, ସେମାନେ ମାସ ମାସ ଧରି ଯାଇ ଟ୍ରେନିଂ ନେବେ ମାଇନ୍ସରେ। କହୁଥିଲେ ଦିଗମ୍ବର ଭାଇ, ଧନ୍ୟବାଦ ଦେବି ପୁଣି କାଳିଆ ନା ଭୀମ ଭାଇକୁ। ଇଏସ୍ଆଇ ହସ୍ପିଟାଲ ନଥିଲା। ଆମେ ହାଫ ଏକର ଜାଗା ବଣେଇରେ, ଅଧା ଏକର ଜାଗା ଆପଣଙ୍କର କୋଇଡ଼ାରେ ଆମେ ନେଇସାରିଛୁ। ଖୁବ୍ ଶୀଘ୍ର ଆପଣଙ୍କ ଇଏସ୍ଆଇ ଡିସ୍ପେନ୍ସାରୀ ତିଆରି ହେବ। ବଣେଇ ହସ୍ପିଟାଲ ଉନ୍ନତିକରଣ ଚାଲିଛି, ପ୍ରତ୍ୟେକ କଲେଜର କାୟା ବିସ୍ତାର କରି ଉନ୍ନତି ଚାଲିଛି। ଆଜି ଭାରତର ଓଡ଼ିଶାର ଗୋଟେ ବଡ଼ ଇରିଗେସନ ପ୍ରୋଜେକ୍ଟ ରୁକୁରା ପ୍ରୋଜେକ୍ଟ ମଧ୍ୟ ବଣେଇ ମାଟିରେ ହେଇପାରିଛି। ନବୀନ ପଟ୍ଟନାୟକ କେବଳ ସେତିକି ନୁହେଁ, ଆଦିବାସୀର ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ଏସଡିସି ତିଆରି କରିଛନ୍ତି। ମୋ ମା ମାନେ ଯେତେବେଳେ ଆସିଲେ ନାଚିବି, ଖାଲି ଶାଢ଼ୀ ପିନ୍ଧି ଆସୁଥିଲେ, ସେମାନେ ଆଉ ଶାଢ଼ୀ ପିନ୍ଧି ନାଚିବେ ନାହିଁ। ନବୀନ ପଟ୍ଟନାୟକ ଆପଣଙ୍କୁ ଯୋଗେଇ ଦେବ ଶାଢ଼ୀ ସହିତ ଆଦିବାସୀ ଅଳଙ୍କାର ସହିତ ବାଜା, ଆପଣ ତାକୁ ପିନ୍ଧିକି ଗାଇବେ। କାରଣ ଆଦିବାସୀ ସଂସ୍କୃତି କେବେ ଲିଭିବାକୁ ଦେବ ନାହିଁ ନବୀନ ପଟ୍ଟନାୟକ। ଯୋଉ ପିଲାମାନେ ଫୁଟବଲ ଖେଳୁଛନ୍ତି, ହକି ଖେଳୁଛନ୍ତି, ତାଙ୍କୁ ଖେଳର ପ୍ରୋତ୍ସାହନ ପାଇଁ ଏସଡିସି ମାଧ୍ୟମରେ, ବା କିଷାନ ହୁଅନ୍ତୁ ବା ଓରାମ ହୁଅନ୍ତୁ, ତାଙ୍କର ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ତା ପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା କରାଯାଇଛି ଏସଡିସିରେ। ଆଜି ସମସ୍ତେ କୁହନ୍ତି, ଆସିଲା ବେଳେ ବୀର ବିର୍ସା ମୁଣ୍ଡାଙ୍କର ପୁଷ୍ପମାଳାରେ ଆମେ ଫୁଲ ଦେଇକି ଆସିଲୁ। ବିର୍ସା ମୁଣ୍ଡା, ଲକ୍ଷ୍ମଣ ମୁଣ୍ଡା ହେଉଛନ୍ତି ଏ ଆଦିବାସୀର ଗର୍ବ ଏବଂ ଗୌରବ, ପ୍ରତ୍ୟେକ ଯୁବକର ସ୍ୱାଭିମାନର ପ୍ରତୀକ। କିଏ ଚିନ୍ତା କରିଥିଲା ଭାରତ ବର୍ଷ ନୁହେଁ, ବିଶ୍ୱର ଶ୍ରେଷ୍ଠ ଷ୍ଟାଡିୟମ ଆପଣଙ୍କର ରାଉରକେଲାରେ ହେଇପାରିବ? ଯୋଉଠି ଦିନେ ଆଷ୍ଟ୍ରୋଟର୍ଫଟିଏ ନଥିଲା, ଆଜି 22ଟି ଆଷ୍ଟ୍ରୋଟର୍ଫ ଏ ଜିଲ୍ଲାରେ ହେଇଛି। ଭାରତ ବର୍ଷର ବେଷ୍ଟ ଷ୍ଟାଡିୟମ, ଶ୍ରେଷ୍ଠ ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ଆଜି ହେଇଛି। କିନ୍ତୁ ଆଜି ବିକାଶର ଶୀର୍ଷରେ ଆମେ ପହଞ୍ଚି ପାରିନାହୁଁ। ତାର ଏକମାତ୍ର କାରଣ, ନା ଆମର ଏମପି ଅଛି, ନା ଆମର ଏମଏଲଏ ଅଛି, ନା ଆମର ଚେୟାରମ୍ୟାନ ଅଛି। ଆଜି ଯଦି କତିରେ ବଣେଇ ଅଞ୍ଚଳର ଟିକିନିଖି ଖବର ପହଞ୍ଚି ପାରୁନାହିଁ, ତାର କାରଣ ହେଉଛନ୍ତି ସେଇମାନେ। ଏଠି କିଛି ବ୍ୟବସାୟୀ ଦଲାଲ ସାଜିଛନ୍ତି, ତାକୁ ଚେତାବନୀ ଦଉଛି ସାରଦା ଭାଇ ଏ ମଞ୍ଚରୁ, ତମର ଏ କମ୍ୟୁନିଷ୍ଟ ପ୍ରେମ ନୀତି ଚଳିବ ନାହିଁ। ରାତିରେ କମ୍ୟୁନିଷ୍ଟ, ଦିନରେ ବିଜେଡି ହେବାକୁ ହେଲେ ମୁଖା ଖୋଲିବାକୁ ପଡ଼ିବ। ତମେ ମତେ ବାଧ୍ୟ କର ନାହିଁ ସାରଦା ଭାଇକୁ ରାଜରାସ୍ତାକୁ ଆସିବା ପାଇଁ। ଏତିକି ଅନୁରୋଧ ସେ ଅସାଧୁ ବ୍ୟବସାୟୀ ମାନଙ୍କୁ। 100% ହବ ଯଦି ବିଜୁ ଜନତା ଦଳ ହୁଅ, ନହବ ଯଦି କମ୍ୟୁନିଷ୍ଟ ପାର୍ଟିକି ଯାଅ ବା ଭାରତୀୟ ଜନତା ପାର୍ଟିକି ଯାଅ, ଆମର ମନା ନାହିଁ। ନବୀନ କରିବା ପାଇଁ ନବୀନ ଭାଇକୁ ଠେକୁଆ ସାରଦା ଭାଇ ଅତି ବିଶ୍ୱାସରେ ଆପଣଙ୍କୁ ଦାୟିତ୍ୱ ଦେଇଛି। ଯଦି ଭୁତୁଡ଼ା ପଞ୍ଚାୟତର ଝିଅମାନେ ଆସି ମତେ ମଞ୍ଚରେ କହିବେ, ମତେ ଲଜ୍ଜା ଲାଗିଲା, କିଏ ଆସି କଣ ଚାକିରି ମାଗେ, କଣ ମାଗେ ପଢିଛନ୍ତି। ମୁଁ କାଗଜ ଦିଥର ପଢିଲି, କାଳେ କିଛି ମୁଁ ଭୁଲ ପଢୁଛି କି? ତେଣୁ ହାତ ଯୋଡ଼ିକି ମୁଁ କ୍ଷମା ମାଗୁଛି। ମା ମାନେ, ଆପଣମାନେ ବହୁତ ସକାଳୁ ଆସିଛନ୍ତି, କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିକି ଯାଉଛି, ମୁଁ ଆଦିବାସୀ ନୁହଁ, କିନ୍ତୁ ତମକୁ ଭଲ ପାଏ, କାରଣ ତମେ ସରଳ। ସେଇଥିପାଇଁ ଅନେକ ସମୟରେ ଲୋକମାନେ ତମକୁ ମିଛ ସତ କହିକି ଭୁଲେଇ ଦିଅନ୍ତି। କିନ୍ତୁ ଗୋଟିଏ କଥା ମୁଁ କହୁଛି, ଆଦିବାସୀକୁ ଭଲ ପାଉଥିବା ନେତା ନବୀନ ପଟ୍ଟନାୟକ ଚାହିଁ କେହି ବଡ଼ ନେତା ଭାରତ ବର୍ଷରେ ନାହିଁ। ଆଦିବାସୀକୁ ଭଲ ପାଉଥିବା ବଡ଼ ନେତା ନବୀନ ପଟ୍ଟନାୟକ ଚାହିଁ କେହି ନାହିଁ, ନାହିଁ, ନାହିଁ। ଲଢ଼େଇ କରିଛି ଜମି ପାଇଁ, ଜଙ୍ଗଲ ଜମି ପାଇଁ, ଗୋଟାଏ ପରେ ଗୋଟା କାମ କରିଚାଲିଛି ବିକାଶ ପାଇଁ। ଆଉ ଆମେ ଯୋଉ ନେତାମାନେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଏ, ତାଗିଦ କରେ, ଗାଳି ଦିଏ, ଗାଁକୁ ଯାଉଛ ନା ନାହିଁ? ମୁଁ ଚାହୁଁଛି 15 ଦିନ ଭିତରେ ସଭାଟି ହେଲା ପରେ ମୁଁ ଗୋଟିଏ ଦିନ ଭୁତୁଡ଼ା ଗାଁରେ କଟେଇବି, କାରଣ ଆଜି ବି ମୁଁ ଭୁଲି ନାହିଁ, ରାସ୍ତା ନଥିଲା। 2009 11 ମସିହାରେ ମୁଁ ଆସିଲା ବେଳକୁ ଡମ୍ପରେ ଯେତେବେଳେ ମୋ ମା ମାନେ ଲୋଡ ହେଇକି ଆସନ୍ତି ବଜାରକୁ ଯିବା ପାଇଁ, ମତେ ଲାଗୁଥିଲା ଏଇ କଣ ଆମ ଓଡ଼ିଶା? ତେଣୁ ମୁଁ ଜାଣିଛି ଆପଣଙ୍କ ଦୁଃଖ କଣ, କଷ୍ଟ କଣ। ତେଣୁ ଆସନ୍ତୁ, ଆମର ସମସ୍ତ ଦୁଃଖ କଷ୍ଟକୁ ଯଦି କିଏ ଦୂର କରିପାରିବ, ସିଏ ହେଉଛି ନବୀନ ପଟ୍ଟନାୟକ। ଆଜି ଯାଏ ଯାହା ଦୂର କରିଛି, ସିଏ ହେଉଛି ନବୀନ ପଟ୍ଟନାୟକ। କରିବ ଯଦି ନବୀନ ପଟ୍ଟନାୟକ। ଆଉ ଆମେମାନେ ଯେତିକି ଅଛୁ ଏଠି ବସିଛୁ ନେତାମାନେ, ଆଜି ପ୍ରତିଜ୍ଞା କରିକି ଯାଉଛୁ, ପ୍ରତିଜ୍ଞା କରିକି ଯାଉଛୁ ଶେଷ ପର୍ଯ୍ୟନ୍ତ। ଆଜି ଆପଣମାନେ ଯୋଉ ଲଢ଼େଇ ଲଢୁଛନ୍ତି, ଇଏ ହକର ଲଢ଼େଇ। ଭୁତୁଡ଼ାର ମଶାକୁ ମୁଁ କୁହେ, ଭାରତ ବର୍ଷରେ ଏତେ ବଡ଼ ମଶା କେହି ନଥିବେ। ମୁଁ ଯେତେବେଳେ 2011 ମସିହାରେ ଆସିଥିଲି, ସେ ମଶାର ସାଇଜ ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଇଏ ସାଇଜର ମଶା ମଧ୍ୟ ଥାଆନ୍ତି ବୋଲିକି। ତେଣୁ ମା ମାନେ ଏତେ ସମୟ ଦେଇକି ଆପଣମାନେ ଆସୁଛନ୍ତି, ଏ ବିଶ୍ୱାସ ଟିକେ ହରେଇବେନି ନବୀନ ପଟ୍ଟନାୟକ ଉପରେ। ନବୀନ ପଟ୍ଟନାୟକ ହେଉଛି ଏକମାତ୍ର ନେତା, ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ ଯିଏ ହେଉଛି ଗରିବର ଦଳ, ଗରିବର ବଳ, ଆଦିବାସୀର ବଳ, ଆଦିବାସୀର ଦଳ, ଇଏ ହେଉଛି ବିଜୁ ଜନତା ଦଳ। ଏତିକି କହି ମୋର ଏତେ ନେତୃବୃନ୍ଦ, ବିଶେଷ କରିକି ମୋର ସଭାପତି କର୍ମବ୍ୟସ୍ତତା ଭିତରେ ଆସିଛନ୍ତି ଆମ ସାଙ୍ଗରେ, ଆମର ମହିଳା ସଭାନେତ୍ରୀ, ବିଶେଷ କରିକି ଆମର ଚେୟାରମ୍ୟାନ ଏବଂ ବିଏନ୍ ଦାସଠୁ ଆରମ୍ଭ କରି
ଏବଂ ଆଜି ବିଧିବଦ୍ଧ ଭାବରେ ଦଳରେ ଯୋଗ ଦେଉଛନ୍ତି। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମଞ୍ଚକୁ ଆସନ୍ତୁ। ଯେଉଁମାନଙ୍କର ନାଁ ପଢ଼ାଗଲା, ତଳେ ରୁହନ୍ତୁ ନାହିଁ, ଧୀରେ ଧୀରେ ହେଇଛି ଯାଆନ୍ତୁ। ଚାଲ ଚାଲ, ଝୁଲି ନିଅ, ନିଅ ନିଅ, ଝୁଲି ନିଅ ନିଅ, ସମସ୍ତଙ୍କୁ ସ୍ୱାଗତ କର। ହଁ, ବଚ୍ଚୁ ପାଲ, ଅଶୋକ ପାଲ, ଅଶୋକ ଭାଇ, ଅଶୋକ ଭାଇଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧନା କରିବା ପାଇଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି। ଅଶୋକ ପାଲ ଭାଇ ସେଠି ଯାଆନ୍ତୁ, କାରଣ ହେଲା ଏ ଦଳ ଆଉ ଶକ୍ତିଶାଳୀ ହେଲା ଏ ପଞ୍ଚାୟତରେ, ଏଥିରେ କୌଣସି ଦ୍ୱିମତ ନାହିଁ। ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଆମର ଏ କାର୍ଯ୍ୟକ୍ରମ ଏବଂ ମୁଁ ଆମର ମହିଳା ସଭାନେତ୍ରୀ ଏମା ଭଉଣୀକୁ ମୁଁ ଅନୁରୋଧ କରୁଛି, ଏଠାକୁ ଆସନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ପ୍ରସ୍ତାବ ରଖିବେ। ଯେଉଁ ଏତେ ସମୟ ଧରି ଆପଣମାନେ ଶୁଣୁଥିଲେ, ଆଉ ସମୟ ନାହିଁ, ଆରମ୍ଭ ହେବାର ସମ୍ଭାବନା ଅଛି। ତେଣୁ ଆଗାମୀ ମାସର ସେକେଣ୍ଡ ସଟରଡେ ଯେଉଁଦିନ ପଡ଼ିବ, ଯଦି ହୁଏ, ସେଇଦିନ ଆମେ ଲୋକ ଜାଣିବା ପାଇଁ ଯେଉଁମାନେ ଆଗ୍ରହ ସହିତ ଆସୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ 15 ଦିନ ଭିତରେ ଭୁତୁଡ଼ାରେ ଏକ ବିଶାଳ ସାଧାରଣ ସଭା ହେବ, ଏ ଘୋଷଣା ଆଜି ଆମେ କରୁଛୁ। ଏମା ଭଉଣୀ, ଏମା ଆପଣଙ୍କୁ ଅନୁରୋଧ କରୁଛି।
ଆପଣ ଧନ୍ୟବାଦ।
ଅନୁଷ୍ଠିତ ହେଇଛି। ଏଥିରେ ଉପସ୍ଥିତ ଥିବା
ସ୍ଥାନୀୟ ଲୋକଙ୍କର ସ୍ୱାର୍ଥ ହାନି ଭଳି କୌଣସି କାମ କରାଯିବ ନାହିଁ। ସ୍ଥାନୀୟ ଯେଉଁ ଆଦିବାସୀ ଲୋକମାନେ, ତାଙ୍କର ଜନଜୀବନ କେମିତି ସୁରକ୍ଷା ରହିବ, ତାଙ୍କର ଜୀବନ ବିକାଶ କେମିତି ଉନ୍ନତ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରି ଚାଲିଛନ୍ତି। ଏବଂ ଆଜି ଏଇ ଯେଉଁ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଲେ ଏବଂ ତାହା ଦେଖାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କର କମିଟମେଣ୍ଟ। ଏବଂ ଆଜି ବଡ଼ ଖୁସିର ଖବର, ଅଶୋକ ପାଲ କେବଳ ନୁହନ୍ତି, ଭାରତୀୟ ଜନତା ପାର୍ଟି ଏବଂ କମ୍ୟୁନିଷ୍ଟ ପାର୍ଟିର ବହୁତ ବରିଷ୍ଠ ନେତା ଏବଂ ନେତ୍ରୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମ ଗହଣରେ ଅଛନ୍ତି ଆମର ପ୍ରିୟ ସଭାପତି ହାଲୁ ମୁଣ୍ଡାରୀ, ଆମର କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଏବଂ ଦଳର ବରିଷ୍ଠ ନେତାମାନେ, ମହିଳା ସଭାନେତ୍ରୀ, ଯୁବ ସଭାନେତ୍ରୀ, ସାରା ରାଉରକେଲା ଆଜି ସାଙ୍ଗଠନିକ ଜିଲ୍ଲାର ସବୁ କର୍ମକର୍ତ୍ତାମାନେ ଆସିଥିଲେ। ନିହାତି ଭାବରେ ଆଜି ଆମର ଆତ୍ମବିଶ୍ୱାସ ବଢ଼ିଛି ଯେ ବଣେଇ ମାଟି 2014 ଏକ ଉପହାର ଦେବ ନବୀନ ପଟ୍ଟନାୟକଙ୍କୁ, 2024 ନିର୍ବାଚନ ଗୋଟେ ଉପହାର ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବିଜେଡ଼ି ବିଧାୟକ ହିସାବରେ ଏଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ମନୋନୀତ କରିବେ, ବଣେଇବାସୀ ଶପଥ ନେଇଛନ୍ତି, ଆଜି ଶସ୍ୟକଳାବାସୀ, ଭୁତୁଳାବାସୀ ଶପଥ ନେଇଛନ୍ତି, ସ୍ଥାନୀୟ ନେତୃବୃନ୍ଦ ଶପଥ ନେଇଛନ୍ତି ଯେ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ।
ଯେଉଁ ଶ୍ରମିକମାନଙ୍କୁ ଛଟେଇ କରିଦିଆଯାଉଛି ଓଏମସିରୁ, ତା
କଥା ହେଉଛି କ'ଣ କି, ଅନେକ ସମୟରେ ସମସ୍ୟା ଆସେ। ଆଜି ମଧ୍ୟ ମୁଁ କିଛି ଦାବିପତ୍ର ପାଇଛି, ଖୁବ୍ ଶୀଘ୍ର ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଆବଶ୍ୟକ ପଡ଼ିଲେ ସ୍ଥାନୀୟ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର RMD ହେଉ ବା OMC ହେଉ, କୌଣସି କଣ୍ଡିସନରେ ଶ୍ରମିକମାନଙ୍କ ସ୍ୱାର୍ଥକୁ ଆଞ୍ଚ ଆସିବାକୁ ଦିଆଯିବ ନାହିଁ। ଶ୍ରମିକମାନେ ସୁରକ୍ଷିତ ରହିବେ। ଆଉ ପର୍ଟିକୁଲାରଲି ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି ଆଦିବାସୀ, ତାଙ୍କର ସୁରକ୍ଷା ହେଉଛି ପ୍ରଥମ ଦାୟିତ୍ୱ ଆମ ସମସ୍ତଙ୍କର। ଇଏ ନିଷ୍ପତ୍ତି ଦୃଢ଼ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି।
ସାର୍, ପେଙ୍ଗୁଇନ୍ ଟ୍ରେଡିଂ ଏଜେନ୍ସି ରାଇକୋଳା।
ଶୁଣନ୍ତୁ, କଥା ହେଉଛି କ'ଣ କି, ମୋ ପାଖରେ ସେମିତି ଅଭିଯୋଗ ନାହିଁ, କାରଣ ଅନେକ ଆଜି ପ୍ରାଇଭେଟ୍ ମାଇନ୍ସ ମାନେ ଡେଭଲପ୍ କରିଛି। ବିଭିନ୍ନ ସମୟରେ ପ୍ରାଇଭେଟ୍ ମାଇନ୍ସ ମାନଙ୍କର ଯାହା ଆସୁଛି ବ୍ୟତିକ୍ରମ, ତା ଦେହରେ ଅଭିଯୋଗ ଆସୁଛି। ସେମିତି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତା ବାବଦରେ ବିଜୁ ଜନତା ଦଳ ତାକୁ କାର୍ଯ୍ୟକ୍ରମ ହାତକୁ ନେବ। ସ୍ଥାନୀୟ ନେତୃବୃନ୍ଦ ସଚେତନ ଅଛନ୍ତି। ଆବଶ୍ୟକ ପଡ଼ିଲେ ଉଚ୍ଚ କର୍ତ୍ତୃପକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଭୁତୁଡ଼ା ଏବଂ ଶସ୍ୟକଳା ପଞ୍ଚାୟତ ହେଉଛି, ମୁଁ ସେ ଅଞ୍ଚଳକୁ ଅନେକ ବର୍ଷ ଧରି ଦେଖିଛି। ଇଏ ଅଞ୍ଚଳର ଯାହା ସମସ୍ୟା ଥିଲା, ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆପଣ ଦେଖୁଛନ୍ତି, ଏ ବରସୁଆଁ ଟେନ୍ସା ହେଉଛି ଗୋଟେ ଖଣି ଅଞ୍ଚଳ, ଯାହା ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ପରିଚାଳିତ। କିନ୍ତୁ ସମୟ ଆସିଲା, ଆପଣଙ୍କ ବରସୁଆଁ ଟେନ୍ସା ଆପଣ ବିଚ୍ଛିନ୍ନ ହୋଇଗଲା ବଣେଇ ବା ରାଉରକେଲାକୁ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2009 ମସିହାରେ 14 କୋଟି ଟଙ୍କା ଦେଇ ପ୍ରଥମେ ଆପଣଙ୍କ ଚୁଙ୍କି ଘାଟି କଲେଇପୋଷ ରାସ୍ତା ତିଆରି କରିବା ପରେ 2009 ମସିହାରେ ମୁଖ୍ୟମନ୍ତ୍ରୀ ହେଲା ପରେ କୋଇଡ଼ାରେ ଆସି କୋଇଡ଼ା, ଡେଙ୍ଗୁଳା, ଟେନ୍ସା, ବରସୁଆ, କଲେଇପୋଷ ରାସ୍ତାକୁ PWD ହସ୍ତାନ୍ତର କଲେ। ଏବଂ ଆମେ ବାରମ୍ବାର ଲଢ଼େଇ କରୁଥିଲୁ ଯେ ଖଣିଜ ପାଣ୍ଠି, ଆମ ମାଟି ଖଣିରେ ଭରପୁର, ସାରା ଭାରତବର୍ଷକୁ ଆମେ ଯୋଗାଉଛୁ ଲୁହାପଥର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି ଏବଂ ଦିଲ୍ଲୀରେ ଲକ୍ଷାଧିକ ଲୋକଙ୍କ ସମାଗମ ପରେ କେନ୍ଦ୍ର ସରକାର DMA ବ୍ୟବସ୍ଥା ପ୍ରଚଳନ କରିଥିଲେ। ଆଜି DMA ବ୍ୟବସ୍ଥାରେ ଆପଣଙ୍କର ଅଞ୍ଚଳର ବିକାଶ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବଣେଇକୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଦେଖିଛନ୍ତି। 2009 ମସିହାରେ ଏଠି ଗୋଟେ ଗ୍ୟାସ୍ ଡିଲରସିପ୍ ମଧ୍ୟ ନଥିଲା ଏବଂ ରୁକୁରା ଡ୍ୟାମ୍ ଆଜି ହେଇଛି, ରାସ୍ତାଘାଟର ଉନ୍ନତିକରଣ ହେଇଛି, ପ୍ରତ୍ୟେକ ଘରକୁ ପିଇବା ପାଣି ପ୍ରୋଜେକ୍ଟ ଆରମ୍ଭ ହେଇଛି। 53 କୋଟି ଟଙ୍କାରେ ଆପଣଙ୍କର ବଣେଇରେ ଆପଣଙ୍କ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ତିଆରି ହେଇଛି। କୋଇଡ଼ାରେ ଆପଣଙ୍କ ମାଇନିଂରେ ଏମ୍ପ୍ଲୟମେଣ୍ଟ ପାଇଁ ମାଇନିଂ ଟ୍ରେଡ୍ ଥିବା, ପ୍ରଥମ ଥର ପାଇଁ ଓଡ଼ିଶାରେ ମାଇନିଂ ଟ୍ରେଡ୍ ଥିବା ITI ଖୋଲାଯାଇଛି। କିନ୍ତୁ ସମସ୍ୟା ଆସିଥିଲା ଯେତେବେଳେ ଆପଣଙ୍କର ଆଦାନୀ କମ୍ପାନୀ ଆପଣଙ୍କର ଏଠି ଆସିଥିଲେ 6 ମିଲିୟନ ଟନ୍ର ଗୋଟେ ଗ୍ରାମସଭା କରିବା ପାଇଁ। ମୁଁ ଧନ୍ୟବାଦ ଦେବି, ସ୍ଥାନୀୟ ନେତୃବୃନ୍ଦ ଜନସାଧାରଣ ସହଯୋଗ କରିଥିଲେ। ଗୋଟେ ଏଗ୍ରିମେଣ୍ଟ ଲାଇନ୍ ଡ୍ର ହୋଇଥିଲା ଏବଂ ସେଥିରେ OMC ଥିଲେ ମିଡ଼ିଲ୍ ମ୍ୟାନ୍ ଏବଂ ସେଇ ଯେଉଁ ଚୁକ୍ତିର ମଝିରେ କିଛି ବ୍ୟତିକ୍ରମ ଦେଖାଯାଇଥିଲା, ସେ ବାବଦରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ନିହାତି ଭାବରେ ମାନ୍ୟବର
ହେଲା, ଚାଲ ପାଇଦଲ।